ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ବି ନେପାଳରେ ଥମୁନି ହିଂସାର ନିଆଁ। କାଠମାଣ୍ଡୁ ସମେତ ସାରା ଦେଶରେ ଜାରି ହୋଇଛି କର୍ଫ୍ୟୁ। ପଇଁତରା ମାରୁଛି ସେନା। ଏବେ ବି ଅଣାୟତ୍ତ ସ୍ଥିତି। ଏପଟେ ଆଡଭାଇଜରୀ ଜାରି କଲା ଭାରତ। ପୁଣି ଭାରତ ଆଗରେ ନଇଁଲେ ଟ୍ରମ୍ପ। କହିଲେ ବାଣିଜ୍ୟ ପ୍ରତିବନ୍ଧକ ଦୂର ପାଇଁ ଜାରି ରହିଛି ଆଲୋଚନା। କହିଲେ ବନ୍ଧୁ ମୋଦିଙ୍କ ସହ କଥା ହେବାକୁ କରିଛି ଅପେକ୍ଷା। ମୋଦିଙ୍କ ପ୍ରତିକ୍ରିୟା, ଉଭୟଙ୍କ ପାଇଁ ଉଜ୍ଜ୍ୱଳ ସମୃଦ୍ଧ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ଇଚ୍ଛୁକ। ସୁଭଦ୍ରାରେ ସାମିଲ ହେବେ ବାଦ୍ ପଡ଼ିଥିବା ମହିଳା। ଏଥିପାଇଁ ଆଜି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ନେଇ ହେବ ଆଲୋଚନା। ତିନି ବିଭାଗକୁ ତଥ୍ୟ ମାଗିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପୁଣି ଜଗତସିଂହପୁର ଏରସମାରେ ଉଗ୍ର ହେଲା ସମୁଦ୍ର। ରାମତରା ନିକଟରେ ଜନବସତି ଆଡ଼କୁ 700 ମିଟର ମାଡ଼ି ଆସିଲା ଜୁଆର। ଗତ 4 ମାସରେ ଶିଆଳି ଓ ରାମତରା ନିକଟରେ ତିନିଥର କୂଳ ଲଙ୍ଘିଲାଣି ସମୁଦ୍ର। ଆତଙ୍କିତ ଲୋକେ। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ସଦର ଚାଞ୍ଚଡ଼ାରେ ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଚାଲି ଚାଲି ମେଡିକାଲ ଯିବା ବାଟରେ ଶିଶୁ କନ୍ୟାକୁ ଜନ୍ମ ଦେଲେ ମହିଳା। ଉଭୟ ମା ଓ ଶିଶୁ କନ୍ୟାକୁ କଲ୍ୟାଣପୁର ସିଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି।